କ'ଣ ଆପଣଙ୍କ ସମ୍ପର୍କୀୟଙ୍କ ଭୟସରେ ଆପଣଙ୍କୁ କିଛି କଲ୍ ଆସୁଛି କି? ଅସୁବିଧାର ବାହାନା ଦେଖାଇ ଯଦି କେହି ଅଚିହ୍ନା ବ୍ୟକ୍ତି ଟଙ୍କା ମାଗୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ। ଭୁଲରେ ବି ପଠାଇଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ କି ଟଙ୍କା ପଠାନ୍ତୁ ନାହିଁ। ଏଆଇ ଭଏସ୍ କ୍ଲୋନିଂ ଜରିଆରେ ଜଣେ ବ୍ୟବସାୟୀଙ୍କ ଠାରୁ ପ୍ରାୟ 80,000 ଟଙ୍କା ଚୂନ ମାରିଛନ୍ତି ସାଇବର ଠକ। ପୁଅକୁ ଗିରଫ କରାଯିବା ପରେ ଆଜୀବନ ଜେଲ୍ ହୋଇଯାଇଥିବା ନେଇ ଏକ କଲ୍ ଆସିବା ପରେ ତରବର ହୋଇ ଟଙ୍କା ପଠାଇ ଫସି ଯାଇଛନ୍ତି ବ୍ୟବସାୟୀ। ଜାଣନ୍ତୁ କେଉଁଠି ଆଉ କିପରି ହୋଇଛି ପୁରା ସାଇବର ରାକେଟ୍। ମୁମ୍ବାଇର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଉଛନ୍ତି କେଟି ବିନୋଦ। ପୁଅ ଦୁବାଇରେ ରହି ବ୍ୟବସାୟ କରନ୍ତି। ହେଲେ ହଠାତ୍ ପୁଅକୁ ନେଇ ଏକ ଖବର ପାଇଲେ ବିନୋଦ। ପୁଅକୁ ଦୁବାଇରେ ଗିରଫ କରାଯାଇଛି ଏବଂ ତାଙ୍କୁ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଛି। ଜଣେ ବ୍ୟକ୍ତି ନିଜକୁ ଦୁବାଇରେ ଭାରତୀୟ ଦୂତାବାସର ଅଧିକାରୀ କହି କଲ୍ କରି ଏହି ଖବର ଦେଇଥିଲେ। ଏପରିକି ଫୋନ୍ରେ ପୁଅର ଭଏସ୍ ମଧ୍ୟ ଶୁଣାଇଥିଲେ, ଯେଉଁଥିରେ ପୁଅ କାନ୍ଦୁଥିଲେ ଏବଂ ବଞ୍ଚାଇବାକୁ ଗୁହାରି କରୁଥିଲେ। ବାସ୍, ପୁଅର ଏଭଳି କାକୁତି ଭରା ସ୍ୱର ଶୁଣି ବ୍ୟତିବ୍ୟସ୍ତ ହୋଇଗଲେ ବାପା। ହେବେନି ବା କିପରି? ସେପଟେ ପୁଅକୁ ଖସାଇବାକୁ ହେଲେ କିଛି ଟଙ୍କା ଦରକାର। ଏହି ଲିଙ୍କରେ ପଠାଇବାକୁ କହିଥିଲେ ସମ୍ପୃକ୍ତ ବ୍ୟକ୍ତି। ଏହାପରେ ପୁଅକୁ ଜେଲରୁ ମୁକୁଳାଇବାକୁ ବ୍ୟବସାୟୀ ଜଣକ କିଛି ବୁଝି ନ ସୁଝି ତୁରନ୍ତ ଅନଲାଇନରେ 80,000 ଟଙ୍କା ଟ୍ରାନ୍ସଫର କରିଦେଲେ। ବାସ୍, ଏହାପରେ ଖେଳ ଖତମ। କିଛି ସମୟ ପରେ ବିନୋଦ ଦୁବାଇରେ ଥିବା ପୁଅକୁ କଲ୍ କରିବା ପରେ ଜଣାପଡ଼ିଲା କି ସେ ସୁରକ୍ଷିତ ଅଛନ୍ତି ଏବଂ ନିଜ ଘରେ ଅଛନ୍ତି, ତାଙ୍କୁ କେହି ଗିରଫ କରିନାହାନ୍ତି। ହେଲେ ଦର୍ଶକ ବନ୍ଧୁ, ଏହା କିପରି ସମ୍ଭବ ହେଲା? ପୁଅର ଭଏସ୍ ଓ କାନ୍ଧ ସହ ସ୍ୱର ମେଳ ଖାଉଥିଲା, ସନ୍ଦେହ କରିବାର କୌଣସି ବାଟ ହିଁ ନଥିଲା। ତେବେ ଏହି ସ୍ୱର ଏଆଇ ଭଏସ୍ କ୍ଲୋନିଂ ଜରିଆରେ ବନାଯାଇଥିଲା। ତେବେ କ'ଣ ଏହି ଏଆଇ ଭଏସ୍ କ୍ଲୋନିଂ ଏତେ ସଠିକ୍ ଭାବରେ କିଭଳି ଭଏସ୍ର କପି କରିଥାଏ? ଆପଣଙ୍କ ଭଏସ୍ ଅସଲି କି ନକଲି ଜାଣିବେ ବି ମୁସ୍କିଲ। ସମ୍ପର୍କୀୟ କ'ଣ ଆପଣ ନିଜେ ବି ଜାଣିପାରିବେ ନାହିଁ। ଏଆଇ ଭଏସ୍ ଟୁଲ୍ସ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ସ ହେଉଛି ଏଭଳି ଏକ ସଫ୍ଟୱେୟାର ଯାହା ଯେକୌଣସି ବ୍ୟକ୍ତିର ଭଏସ୍କୁ କପି କରିପାରିବ। ଏଥିପାଇଁ କେବଳ 3 ସେକେଣ୍ଡର ଅଡ଼ିଓ କ୍ଲିପ୍ର ଆବଶ୍ୟକତା ପଡ଼ିଥାଏ। ଗତ କିଛି ଦିନ ହେବ ଭାରତରେ ଏହି କଲ୍ ବଢ଼ି ଚାଲିଛି। ଏଆଇ ଭଏସ୍ କ୍ଲୋନିଂ ଜରିଆରେ ସାଇବର ଠକ ଲୋକଙ୍କୁ କୌଣସି ସାଙ୍ଗ, ସମ୍ପର୍କୀୟ ବା ପରିଚିତଙ୍କ ସ୍ୱରରେ କଲ୍ କରିଥାନ୍ତି। ପରେ ନିଜକୁ କୌଣସି ସମସ୍ୟାରେ ରହିଥିବା କହି ଟଙ୍କାର ଡିମାଣ୍ଡ କରିଥାନ୍ତି। ଫୋନ୍ରେ ଯେହେତୁ ପରିଚିତଙ୍କ ସ୍ୱର ଶୁଣନ୍ତି, ଲୋକେ ମଧ୍ୟ ବିଶ୍ୱାସ କରି ପଇସା ପଠାଇ ଦେଇଥାନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ସାଇବର ଠକ ପ୍ରଥମେ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ ବା ଅନ୍ୟ କୌଣସି ଅଜଣା ବ୍ୟକ୍ତି ହୋଇ ଆପଣଙ୍କ କୌଣସି ପରିଚିତ ଲୋକଙ୍କୁ କଲ୍ କରିଥାନ୍ତି ଏବଂ କିଛି ସମୟ କଥା ହୋଇ ସେ କଲ୍କୁ ରେକର୍ଡ କରିନେଇଥାନ୍ତି। ଏହାପରେ ଏଆଇ ଭଏସ୍ କ୍ଲୋନ୍ରେ ସେ ଭଏସ୍କୁ ପକାଇ କପି ପ୍ରସ୍ତୁତ କରିଥାନ୍ତି। ପରେ ଆପଣଙ୍କୁ କଲ୍ କରି କୌଣସି ପ୍ରକାରର ସମସ୍ୟା ଥିବା ନେଇ କହିଥାନ୍ତି। ଏହା ବ୍ୟତୀତ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ୟୁଟ୍ୟୁବରେ ମଧ୍ୟ ଲୋକଙ୍କ ଭିଡ଼ିଓ, ବ୍ଲଗ୍ ଏବଂ ରିଲ୍ସ ଥାଏ, ଯେଉଁଥିରେ ତାଙ୍କର ନିଜର ସ୍ୱର ଥାଏ। ସାଇବର ଠକ ଏହି ଆୱାଜକୁ ବାହାର କରି ପ୍ରଥମେ ଏଆଇ ଭଏସ୍ କ୍ଲୋନ୍ ଟୁଲ୍ସରେ ପକାଇଥାନ୍ତି। ଏହାପରେ ସହଜରେ ସେହି ବ୍ୟକ୍ତିଙ୍କ ସ୍ୱରରେ ଅଡ଼ିଓ କିମ୍ବା ଭିଡ଼ିଓ ଜେନେରେଟ୍ କରିଥାନ୍ତି। ସୋସିଆଲ ମିଡ଼ିଆରେ ଷ୍ଟକ୍ କରି ସାଇବର ଠକ କାହାର ସାଙ୍ଗ, ସମ୍ପର୍କୀୟଙ୍କ ନାଁ ଜାଣି ନେଇଥାନ୍ତି। ଏହାପରେ ତାଙ୍କୁ ଭିଡ଼ିଓ କଲ୍ କିମ୍ବା ଅଡ଼ିଓ କଲ୍ କରି ଏହା ଦେଖାଇ ପଇସା ମାଗିଥାନ୍ତି।
ଭଏସ୍ କ୍ଲୋନିଂ ସ୍କାମ୍, ସେଥିରେ କ'ଣ ହେଉଛି ନା, ନିଜର ରିଲେଟିଭ୍ ମାନଙ୍କର ବା ନିଜର ବନ୍ଧୁବାନ୍ଧବଙ୍କର ବା ସାଙ୍ଗସାଥିଙ୍କର ଭଏସ୍କୁ ସେ ଭଏସ୍ରେ ସେମାନେ ଫୋନ୍ କରନ୍ତି ଆଉ ଫୋନ୍ କରି କିଛି ଗୋଟେ ପଇସା ମାଗନ୍ତି କିମ୍ବା କିଛି ଗୋଟେ ହେଲ୍ପ ମାଗନ୍ତି କିମ୍ବା କୁହନ୍ତି ସେ ଅସୁବିଧାରେ ପଡ଼ିଛନ୍ତି, ପଇସା ଦିଅନ୍ତୁ। ଆଉ ସେ ସଙ୍ଗେ ସଙ୍ଗେ ମାଗନ୍ତି, କାହିଁକିନା ଯଦି ଆପଣଙ୍କୁ ସେମାନେ ଟାଇମ୍ ଦେବେ ତାହେଲେ ଆପଣ ଜାଣିଯିବେ ଯେ ଆକ୍ଚୁଆଲି ଏଇଟା ଫ୍ରଡ଼୍ ବୋଲି। ସେଥିପାଇଁ ସେମାନେ ଟାଇମ୍ ଦିଅନ୍ତିନି। ଆମର ଆକ୍ଚୁଆଲି ଯେଉଁ ଭଏସ୍ କ୍ଲୋନିଂ କରିକି ଯେଉଁ ସାଇବର ଫ୍ରଡ଼୍ ହେଉଛି, ଆମେ ସତର୍କ ହେବା ଦରକାର। କ'ଣ ନା ଦେଖନ୍ତୁ ଯେ ଭଏସ୍ କ୍ଲୋନିଂ ପାଇଁ ସେ କ'ଣ କରିବେ ଯେ ଅବିକଳ ତାଙ୍କ ଭଳିଆ ଆପଣଙ୍କୁ କହିବେ, କିନ୍ତୁ ସିଏ ଯଦି ଆପଣ ଯଦି ତାଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବେ ସେ ଆଉ ଆନ୍ସର୍ ଦେଇପାରିବେନି। କାହିଁକି ନା ସିଏ ତାଙ୍କର ସେଇଟା ଆଗରୁ ପ୍ରି ରେକର୍ଡ଼େଡ଼ ହେଇକି ଥିବ ଭଏସ୍, ସେଥିପାଇଁ ସେଇ ଜିନିଷଟା ସେମାନେ ରିପ୍ଲାଏ ଦେଇପାରିବେନି ଏକରେ। ଆଉ ଦ୍ୱିତୀୟରେ ସେ କ'ଣ କରିବେ ନା, ଆପଣଙ୍କର ଯେତେବେଳେ ଭଏସ୍ ବା ସେମାନେ ଦେଉଛନ୍ତି, ଆପଣ ଜାଣିବା ଦରକାର ଯେ ଏଇଟା ଯେହେତୁ ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଯଦି ହେବ ପଇସା ଦେବେ ନାହିଁ, କହିବ ଠିକ୍ ଅଛି ଟିକେ ଟାଇମ୍ ନେବେ, ତାପରେ ତାକୁ ବୁଝିବେ। କିନ୍ତୁ ଏଇଭଳିଆ କିଏ ବି ଆପଣଙ୍କ ଭଏସ୍ କରିକି ଯେଉଁ ଯଦି କରୁଛନ୍ତି, କାହିଁକିନା ଯେହେତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି, କାହା ନାଁରେ କାହାର ମୁହଁ ଲଗେଇକି ଭିଡ଼ିଓ ବି ହେଇପାରୁଛି, ଭଏସ୍ ବି ହେଇପାରୁଛି, ସେଥିପାଇଁ ଏଇଟା ସତର୍କ ହେବା ଦରକାର।
ତେବେ ଏଭଳି ଅଡ଼ିଓ ଓ ଭିଡ଼ିଓକୁ ନେଇ ଆପଣ ବି ସାବଧାନ ରୁହନ୍ତୁ, ନଚେତ୍ ଆପଣ ବି ପଡ଼ିପାରନ୍ତି ସାଇବର ଠକଙ୍କ ଜାଲରେ। ଏପରି ଠକେଇରୁ ବଞ୍ଚିବାକୁ ହେଲେ କୌଣସି ଅଜଣା ନମ୍ବରରୁ କଲ୍ ଆସୁଥିଲେ ପ୍ରଥମେ ତାହା ଚେକ୍ କରିନିଅନ୍ତୁ। ବାସ୍ତବରେ ଆପଣଙ୍କ ପରିଚିତ ଲୋକ ଅସୁବିଧାରେ ପଡ଼ିଛନ୍ତି କି ନାହିଁ ତାଙ୍କ ନମ୍ବରକୁ କଲ୍ କରି ପଚାରନ୍ତୁ। କାହାକୁ ସହଜରେ ବିଶ୍ୱାସ କରି ଟଙ୍କା ପଠାନ୍ତୁ ନାହିଁ। ରହୁଛି, ନମସ୍କାର।